ଜୁହାର ସମସ୍ତଙ୍କୁ, ଜୟ ମା ସମଲେଇ। Welcome back to my new mini vlog. ତ ଗାଇସ୍, ବର୍ତ୍ତମାନ ଚାଲିଛେ ସରାବନ ମାସ ବା ଶ୍ରାବଣ ମାସ। ତ ସେଥିର୍ଲାଗି ବିନା ପିଆଜ ଲେସୁନରେ ଖାନା ମୋତେ ଖାଇବାର ଅଛେ। ତ ମନ ଲାଗୁଛେ କିଛି ଗୋଟେ ଫାଷ୍ଟଫୁଡ଼୍ ଖାଇବା ଲାଗି। ତ ମୁଇଁ ବାହାରକେ ଯାଇ ନାଇଁ ପାରବାର୍ ଆଉ ବାହାରର ଖାଇବି ନାହିଁ। ସେଥିଲାଗି ମୁଇଁ ଏଇଟା ଘରେ ପ୍ରିପାରେସନ୍ କରୁଛି ଆଜିକା ଚାଉମିନ୍, ସେଟା ବି ବିନା ପିଆଜ ଲେସୁନରେ। ତ ଦେଖୁନ୍ ମୁଇଁ କେନ୍ତା କରୁଛେ। ଦେଖୁନ୍, ପହିଲା ପାନିକେ ଗରମ କରିଦେଲି, ଭଲସେ ଫୁଟବାର୍କେ ଦେଲି, ଟେଷ୍ଟ ଅନୁଯାୟୀ ଲୁନ୍ ପକେଇଦେଲି। ଦେହରୁ ଇଟା ଟିକେ ଉଲ୍ଟା ପଲଟା କରିଦେଲି, କାଁ କି ଚିପକି ନାଇଁ ଯାଏ ବୋଲିକରି ଉଲ୍ଟା ପଲଟା କରୁଛେ ଏଇଟା। ସେଥିରେ ତ ଅଲଗା କଡ଼େଇକେ ଗୋଟେ ଛାନି ଆଣିଲି। ତ ଛାନି ଆଣି ସାରିଲା ପରେ ଟିକେ ହାତ ନେଇ ଲାଗୁ ବୋଲିକି, ଚିପକା ଚିପକା ନାଇଁ ହଉ ବୋଲି ସେଥିରେ ପାଣି ଟିକେ ପକେଇଦେଲି, ଥଣ୍ଡା ପାଣି। ତ ଥଣ୍ଡା ପାଣି ପକେଇ ସାରିଲା ପରେ ଇଟା ସେ କଢ଼େଇକି କାଢ଼ି ଆଣିଲି, ସେଟା ବି ଛାନି କରି।
ଅଲଗା
ତ ସେମ୍ କଡ଼େଇରେ ଫିର୍ ଗ୍ୟାସ୍ ଅନ୍ କଲି, ତାକେ ଗରମ ହେବା ଲାଗି ଛାଡ଼ିଦେଲି। ସେତ୍କି ଭିତରେ ତାକେ ଯେନ୍ ଯେନ୍ ଜିନିଷ୍ ଦରକାର ଦେଖ, ଚିଲି ସସ୍, ସୋୟା ସସ୍ ବା ଟମାଟୋ ସସ୍, ଦେହରୁ ବିଟ୍, ଗାଜର, ଟମାଟର। ତ ତାକୁ ଆଗ ଟେଷ୍ଟ ପୁରା ଭଲ ଭାବରେ ମ୍ୟାଗି ମସଲା, ଦେହରୁ କରି ପାଉଡ଼ର ଜୟଗୁରୁର, ଆରୁ ଏଭରେଷ୍ଟର ଭେଜ୍ ସବଜି ମସଲା। ତ ସେତ୍କି ଭିତରେ ଗରମ ହେଇସାରିଥିଲା କଡ଼େଇ ବୋଲେ ମୁଇଁ ତେଲ ଦେଇଦେଲି।
ଯେହେତୁ କଢ଼େଇରେ ତେଲ ଗରମ ହେଇସାରିଛେ, ସେଥି ଭିତରେ ଆମେ ପକାମା ଇନ ବିଟ୍, ଗାଜର, ଟମାଟର। ତ ତେଲରେ ତାକୁ ଭଲରେ କରଡ଼େଇ ଦେବା। ତ ଇକାନ ସେକାନ ତେଲରେ ଭାଜିଲେ ନା ଭଲ ଭାବରେ ତେଲଟା ମେଲ୍ଟ ହେଇଯିବ ସବୁନେ। ତ ତାକୁ ସିଝିବା ଲାଗି ଟାଇମ୍ ଦରକାର, ସେଥିଲାଗି ଆମେ ଘୋଡ଼ଣୀ ଦେଇକି ପ୍ରେସ୍ କରିଦେବା, ଘୋଡ଼େଇ ଦେବା, ମଝିରେ ମଝିରେ ଉଲଟେଇବା ଟିକେ ଟିକେ। ଦେହରୁ ଆମେ କିଛି ଏର ନେଇ ପକେଇ। ତ ଇହାଦେ ଆମେ ୟାର ଉପରେ ଟେଷ୍ଟ ଅନୁସାରେ ଲୁନ୍ ଦେବା। ଲୁନ୍ ପକେଇ ସାରିଲା ପରେ ବ୍ଲାକ୍ ପେପର୍ ଦେବା, ଯେନ୍ଟାକି ଗୋଲମରିଚ ଗୁଣ୍ଡ। ତାପରେ ପକାମା ଆମେ ଏନେ ସବଜି ମସଲା, ଯେନ୍ଟାକି ଏଭରେଷ୍ଟର, ଦେହରୁ ଜୟଗୁରୁ ମସଲା, ଯେନ୍ଟାକି ବିନା ପିଆଜ ରସୁଣର ଏଇଟା ସବଜି ମସଲାଟା। ତାରପରେ ପକାମା ଆମେ ଚିଲି ସସ୍, ଦେହରୁ ପକାମା ଆମେ ବ୍ଲାକ୍ ସସ୍, ତାପରେ ପକାମା ଆମେ ଟମାଟୋ ସସ୍। ଏଇଟା ତ ସବୁ କିଛି ଜାଣିଛନ୍ ଆପଣମାନେ, ଆଉ କାଣା କହେମି। ଘରେ ନିହାତି କେମିତି ବନାବେ ବିନା ପିଆଜ ଲେସୁନରେ, ଯେନ୍ଟାକି ଆପଣମାନେ ସରାବନ ମାସରେ ବାହାରକେ ନାଇଁ ଯାଇକିରି ଘରେ ବନେଇକିରି ଖାଇପାରିବେ। ତ ତାକୁ ସିଝିବା ଲାଗି ଟାଇମ୍ ଦରକାର ହେଲା, ଲିଡ୍ କଭର୍ ଦେଇକିରି ଆମେ ତାକୁ ଭାଜିଦେବା ଭଲସେ।
ଇନେ ଭଲ ଭାବରେ ମସଲାଟା ହେଇଯାଇଛେ। ତ ଛାନିକି ରଖିଥିବା ଚାଉମିନକୁ ଏନ୍ତା ହାତରେ ପକେଇଦେବେ। ଗ୍ୟାସ୍ର ଫ୍ଲେମ୍ ସେଥି ଭିତରେ ପୁରା ଲୋ କରବେ, ପକେଇବେ। ତ ସବୁ ଚାଉମିନକୁ ଆପଣ କ୍ୱାଣ୍ଟିଟି ହିସାବରେ କରିବେ। ମୁଇଁ ବି କ୍ୱାଣ୍ଟିଟି ହିସାବରେ କରିଛି ଏଇଟା। ତ ସବୁ ପକାଇ ସାରିଲା ପରେ ଇନ ସେମ୍ ପ୍ରୋସେସ୍ରେ ଉପରେ ଆମେ ଲୁନ୍ ଦେଇଦେବା। ଯେହେତୁ ଆମେ ପୂର୍ବରୁ ଲୁନ୍ ଦେଇଛେ, ଆପଣଙ୍କର ଟେଷ୍ଟ ଅନୁସାରେ ଆପଣ ଲୁନ୍ ପକାଇବେ। ତ ସେଥିରେ ଫିର୍ ବ୍ଲାକ୍ ସସ୍ ଟିକେ ଦେବେ, ସୋୟା ସସ୍ ଟିକେ, ଟମାଟୋ ସସ୍ ଟିକେ ଦେବେ। ଯାହା ଯାହା ମସଲା ମୁଇଁ ପୂର୍ବରୁ ବ୍ୟବହାର କରିଛେ, ସବୁକୁ ତାର ଉପରେ ଟିକେ ଟିକେ ପକାଇଦେବେ। ପକାଇ ଦେଇ ସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିବେ, ଯେନ୍ଟାକି ସବୁ ମସଲା ତକ୍ ଭଲ ଭାବରେ ପୁରା ହେଇଯିବ। ୟାକୁ ଚାଉମିନକୁ ଆଉ ଟିକେ ଟେଷ୍ଟ ବଢ଼ାବାର୍ ଲାଗି ଇନେ ମୁଇଁ ୟୁଜ୍ କରିଛେ ମ୍ୟାଗି ମସଲା। ଦେଖିବେ, ଜବରଦସ୍ତ ଟେଷ୍ଟ ଆସବା। ତ
ମସଲାଟାକୁ ଭଲ ଭାବରେ ମିକ୍ସ କରିଦେବ, ଯେନ୍ଟାକି ଉପରେ ଯେନ୍ ମସଲା ପଡ଼ିଛେ ସେଟା ଭଲ ଭାବରେ ମେଲ୍ଟ ହେଇଯିବା। ତ ଦେଖୁନ୍, ଲୁକ୍ଟା ବଢ଼ିଆ ଜବରଦସ୍ତ ଆସୁଛେ। ଆପଣମାନେ ଥରେ ବିନା ପିଆଜ ଲେସୁନରେ ଘରେ ଚାଉମିନଟା ବନଉନ୍ ଆଉ ମୋତେ କମେଣ୍ଟ ସେକ୍ସନରେ କହୁନ୍। Thank you.